ଯୋଜନା ସୁଭଦ୍ରାକୁ ନେଇ ସବୁଠି ବଢୁଛି ଉତ୍ସାହ। ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ସୁଭଦ୍ରା ସ୍ୱାଗତ ସପ୍ତାହ। ଠିକ୍ 3 ଦିନ ପରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ରାଜ୍ୟରେ ସୁଭଦ୍ରା ପଞ୍ଜୀକରଣ ପହଞ୍ଚିଲା 50 ଲକ୍ଷରେ। ଚର୍ଚ୍ଚା 100 ଦିନ ସଫଳତା ବିତର୍କରେ ସୁଭଦ୍ରା ରହିବ ଭାରୀ। ନବୀନଙ୍କ ଗାଦିକୁ ସୁରକ୍ଷିତ ରଖିଥିବା ଭୋଟ ବ୍ୟାଙ୍କ ଭାଙ୍ଗିଦେବ କି ସୁଭଦ୍ରା? ସୁଭଦ୍ରାର କାର୍ଯ୍ୟକାରିତା ବିଜେପିର ମହିଳା ଭୋଟ ବ୍ୟାଙ୍କକୁ କରିବ ଅଧିକ ମଜବୁତ। କୋଟିଏ ମହିଳାଙ୍କ ଭରସା ଓ ବିଶ୍ୱାସ ସାଜିଛି ଗୋଟିଏ ଯୋଜନା ସୁଭଦ୍ରା। 3 ଦିନ ପରେ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଶୁଭାରମ୍ଭ ହେବାକୁ ଥିବା ଏହି ଯୋଜନାରେ ସାମିଲ ହେବା ପାଇଁ ରାଜଧାନୀ ଭୁବନେଶ୍ୱରଠୁ ନେଇ ରାଜ୍ୟର କୋଣ ଅନୁକୋଣରେ ମହିଳାମାନଙ୍କ ଭିତରେ ବଢ଼ି ଚାଲିଛି ଉତ୍ସାହ। ଲୋକଙ୍କୁ ଅଧିକ ସଚେତନ କରିବା ଲାଗି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜିଠୁ ଗଡ଼ିଛି ସୁଭଦ୍ରା ରଥ। ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରୁ ରଥ ଗଡ଼ିଥିବା ବେଳେ 54 ନମ୍ବର ୱାର୍ଡ ଓ 58 ନମ୍ବର ୱାର୍ଡରେ ବିଧାୟକ ବାବୁ ସିଂ ସୁଭଦ୍ରା ସଚେତନ ରଥ ଶୁଭାରମ୍ଭ କରିଛନ୍ତି। ସୁଭଦ୍ରା ରଥ ଗାଁଠୁ ସହର ଚାରିଆଡ଼େ ବୁଲି ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ଉପଯୁକ୍ତ ତଥ୍ୟ ପ୍ରଦାନ କରିବ। ହିତାଧିକାରୀମାନେ ଯେଭଳି ଭ୍ରମିତ ନ ହେବେ, ସେଥିପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା, ଆଉ ଏଥିରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ବାବୁ ସିଂ। ବିଜେଡି କିନ୍ତୁ ଯୋଜନାକୁ ନେଇ ଉଠାଇଛି ପ୍ରଶ୍ନ।
ସୁଭଦ୍ରା ଯୋଜନା ଏକ ଜନହିତକାରୀ ଏବଂ ବିଶେଷ ଭାବରେ ମାଆମାନଙ୍କ ପାଇଁ ଆତ୍ମନିର୍ଭର ହେବା ପାଇଁ କିଭଳି ଭାବେ ମାଆମାନେ ଆଗକୁ ଯିବେ, କିଭଳି ମାଆମାନେ ଆତ୍ମନିର୍ଭର ହେବେ, ରୋଜଗାର କରିବେ, ନିଜ ପରିବାରକୁ ଆଗକୁ ବଢ଼େଇବେ, ଏ ଯେଉଁ ପରିକଳ୍ପନା, ମୁଁ ଭାବୁଛି ଓଡ଼ିଶା ସରକାରଙ୍କର ଏ ପରିକଳ୍ପନା ନିଶ୍ଚିତ ଭାବେ ପ୍ରଶଂସନୀୟ ଏକ ଯୋଜନା। ତେଣୁ ଏ ପରିକଳ୍ପନାକୁ ରୂପ ଦେବା ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଆଗରେ ଆଜି ଏ ଯୋଜନାର ଶୁଭାରମ୍ଭ ବା ଏ ୱାର୍ଡ଼ରେ ଏ ଯୋଜନାର ଶୁଭାରମ୍ଭ ହେଇଛି।
ସୁଭଦ୍ରା ଯୋଜନାର କ୍ରାଇଟେରିଆ ପଳେଇ ଆସିଲା, ସେଥିରେ 50% ମହିଳା କଭର କରୁଛନ୍ତି ନାହିଁ ଡାଉଟ୍, କାହିଁକି ନା 21 ବର୍ଷ ତଳ, 60 ବର୍ଷ ଉପରକୁ ନୁହେଁ। ତାହେଲେ 21 ବର୍ଷ ତଳକୁ ସିଏ କେଉଁ ମହିଳା କାଟେଗୋରୀରେ ନେବେ ଏବଂ 60 ବର୍ଷ ଉପରକୁ ଯେଉଁ ମହିଳା ଅଛନ୍ତି ତାଙ୍କୁ କେଉଁ କାଟେଗୋରୀରେ ନେବେ? ତେଣୁ କାଟେଗୋରୀ ଯଦି ଫିକ୍ସ କରିଦେଲେ, ତେଣୁ 50% ମହିଳା ସୁଭଦ୍ରା ଯୋଜନାରେ କଭର କରିପାରିବେ ନାହିଁ। ମୁଁ କହିବି ଯେ ଆକ୍ଚୁଆଲି ଗରିବ ଲୋକଙ୍କ ପାଇଁ, ସର୍ବସାଧାରଣ ମହିଳାମାନଙ୍କ ପାଇଁ ଏଇଟା କରିଥିଲେ କି ନାହିଁ, ଏଇଟା ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ସ୍ତ୍ରୀମାନଙ୍କ ପାଇଁ କରିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ କରିବେ।
ସେପଟେ ମାର୍ଗଦର୍ଶିକା ଜାରି ହେଲା ଦିନରୁ ସାରା ଓଡ଼ିଶାରେ ସୁଭଦ୍ରା ଫର୍ମ ବିତରଣ ଓ ପଞ୍ଜୀକରଣ ଜୋରସୋରରେ ଆଗେଇ ଚାଲିଛି। ଲୋକମାନଙ୍କ ଭିତରେ ଉତ୍ସାହକୁ ଲକ୍ଷ୍ୟ କରି ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ବୈଠକ କରାଯାଇ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନକୁ ବିଭିନ୍ନ ସ୍ତରରେ ତଦାରଖ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୁକ୍ରବାର ସୁଦ୍ଧା ସୁଭଦ୍ରା ନିମନ୍ତେ ପଞ୍ଜୀକରଣ ପ୍ରାୟ 50 ଲକ୍ଷରେ ପହଞ୍ଚି ସାରିଲାଣି। ସେହିଭଳି ଏହି ଯୋଜନା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା ପାଇଁ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମ ଜରିଆରେ ବ୍ଲକ ସ୍ତରର ସମସ୍ତ ଅଧିକାରୀ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶାକର୍ମୀ ଗାଁ ଗାଁରେ ସଭା ଅନୁଷ୍ଠିତ କରାଇ ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧରେ କରୁଛନ୍ତି ସଚେତନ।
ଆମର 11ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତକୁ ଏ ରଥଟା ଟଚ୍ କରିବ। ସବୁ ଲୋକଙ୍କ ପାଖରେ ମେସେଜ ପହଞ୍ଚିବ ଯେ ସରକାର ଯେଉଁ ମାଆମାନଙ୍କୁ ସୁବିଧା ଦେଉଛନ୍ତି ସୁଭଦ୍ରା ଯୋଜନାରେ, ବର୍ଷକୁ 10,000 ହିସାବରେ 5 ବର୍ଷରେ 50,000 ଟଙ୍କା ପାଇବେ, ତାଙ୍କ ଯେଉଁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ସେଥିପାଇଁ ଯେଉଁ ଗରିବ ମହିଳାମାନେ ଅଛନ୍ତି ତାଙ୍କ ପାଇଁ ଏ ଯୋଜନାଟା ହେଇଛି।
ଇଏ ଯାହା ମୋଦିଜୀଙ୍କ ଗ୍ୟାରେଣ୍ଟି ଥିଲା ସୁଭଦ୍ରା ମାନଙ୍କୁ, ଓଡ଼ିଶାର ମା ଭଉଣୀଙ୍କ ମୁହଁରେ କିଭଳି ହସ ଫୁଟେଇବେ, କିଭଳି ସଶକ୍ତିକରଣ, ଗୋଟେ ପ୍ରାକ୍ଟିକାଲ ରୋଡ ମ୍ୟାପ୍ ଦେବେ, କୌଣସି ଏଥିରେ ପ୍ରବଞ୍ଚନା ନାହିଁ। ଆଜି ଦେଖନ୍ତୁ 45 ଲକ୍ଷ ମା ମାନେ ଏଥିରେ ପଞ୍ଜୀକୃତ ହେଲେଣି।
ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ସହ ପ୍ରତି ଅଞ୍ଚଳର ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା ସହ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବେ ପ୍ରତିଷ୍ଠିତ କରିବେ ରାଜ୍ୟ ସରକାର। ସେଭଳି ଯୋଜନାର ଉଦ୍ଦେଶ୍ୟକୁ ସୁଦୂର ପ୍ରସାରୀ କରିବା ନିମନ୍ତେ ଆଜିଠୁ ଘରେ ଘରେ ସୁଭଦ୍ରା ବିଷୟବସ୍ତୁ ଉପରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭିତରେ ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ, ରଙ୍ଗୋଲି, ଫଟୋଗ୍ରାଫି ଆଦିର ପ୍ରତିଯୋଗିତା କରାଯାଉଛି। କନ୍ଧମାଳ।
ରମାନନ୍ଦ ଘଡ଼େଇଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।